ଭାଉଜ, ତମେ କି ଅପୂର୍ବ! ତମେ ଆମ ଘରକୁ ଆସିଛ?
କ'ଣ ଆଉ କରିଥାନ୍ତି ମାଧବୀ, ବେଳେବେଳେ ଏମିତି ବି ସମୟ ଆସେ ଯେତେବେଳେ ଶୋଷ ପାଖକୁ ପାଣି ଆସେ।
ମୁଁ ବୁଝିପାରିଲିନି।
ଏଥିରେ ବୁଝିବାର କ'ଣ ଅଛି? ହଁ, ବୁଝି ନ ବୁଝିଲା ଭଳି ଯଦି ହେବ ତାହେଲେ ତମକୁ କେହି ବୁଝେଇ ପାରିବେନି। ତମ ଭାଗ୍ୟ ନେଇ ତମେ ଆଉ ଆମ ଭାଗ୍ୟ ନେଇ ଆମେ। ବିଚରା ଭାଉଜଟା ମୋର ବିନା ଦୋଷରେ କାହିଁକି ସଳିତା ଭଳିଆ ଜଳି ଜଳି ମରିବ କହିଲ?
ମୁଁ ଏମିତି କିଛି କରିଛି ଯୋଉଥିପାଇଁ ତମେ?
ତମେ କରିଛ କି କିଏ କରିଛି ସେ କଥା ତ ଭଗବାନ ହିଁ ଜାଣନ୍ତି। ହେଲେ ମୋ ଭାଉଜଙ୍କର ଏ ଅବସ୍ଥା ଯେ ତାଙ୍କ ସ୍ୱାମୀ ଉପରେ ତାଙ୍କର ଆଉ ଅଧିକାର ଅଛି କି ନାହିଁ ସେ କଥା ସେ ନିଜେ ବି ଜାଣିପାରୁନାହାନ୍ତି।
ହେଲେ ତମ ଭାଉଜଙ୍କର କୌଣସି ଅଧିକାର ମୁଁ ତ ତାଙ୍କଠୁ ଛଡ଼େଇ ନେଇନି।
ତମ ଜାଣତରେ ନୁହେଁ, ଅଜାଣତରେ ତମେ ତାଙ୍କର ଖାଲି ଅଧିକାର ନୁହେଁ, ତୁମେ ତାହେଲେ ଦୁଃଖ ଆନନ୍ଦ ସବୁକିଛି ଛଡ଼େଇ ନେଇଛ।
ମତେ କ୍ଷମା କରିଦବ ନିତୁ ଭାଉଜ, ମୋ ଅଜାଣତରେ ତମ ମନରେ ନିଆଁ ଲଗେଇ ତମକୁ ଜାଳି ଦଉଛି ବୋଲି ମୁଁ ଜାଣିପାରୁନଥିଲି। ଏମିତି କପାଳ ମୋର, ଜୀବନ ସାରା ନିଆଁ ସହିତ ମିତଣୀ ବସିଛି। ମୋ ମିତଣୀ ଆଉ କାହା ପାଖକୁ ଯିବ ଏକଥା ମୁଁ କରେଇ ଦେବିନି। ଠିକ୍ ଅଛି, ତମେ କାଲି ସକାଳୁ ଜାଣିପାରିବ ତମ ସୁଖ ଆଉ ଖୁସିକୁ ମାଧବୀ କେତେ ସମ୍ମାନ ଦେଇଛି।
କିନ୍ତୁ ତୁମକୁ ମୋ ରାଣ, ଭାଇନାଙ୍କୁ ଏକଥା କହିବନି।
ମୁଁ ହତଭାଗିନୀ ସିନା, ହେଲେ ହୁତାଶିନୀ ନୁହେଁ।
ଆଲୋ, ସେତିକି ଭଳି ପାଟି କରୁଛି ଖଣ୍ଡେ ଦାନ୍ତକାଠି ପାଇଁ, କାହାରି କି କଣ ଶୁଭୁନି? ଆଲୋ ଚମ୍ପା, ଆଲୋ ଏ ଚମ୍ପା, ଆଲୋ କୋଉ ଗାତରେ ପଶିଛୁ? ଆଲୋ ମତେ ଖଣ୍ଡେ ଦାନ୍ତକାଠି ଦେ। ହେ ପ୍ରଭୁ!
ମଲା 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 ମଲା, ମତେ କାଇଁ ଗାଳି ଦଉଛ ବା? ମୁଁ ଯାହା ସାଙ୍ଗେ ହେଇଛି ତା କଥା ଶୁଣିବି ନା ତମ କଥା ଶୁଣିବି? ମୁଁ ଯାଏ ଲୋ ମା, ମୋର କେତେ କାମ ପଡିଛି, ପୁଣି ଚା କରିବି।
ଆରେ ଏ ମୋହନା, ମୋ କଥା ଟିକେ ଶୁଣୁ।
କାଇଁ ଡାକୁଛ ମୋହନାକୁ?
କେତେବେଳୁ ଖଣ୍ଡେ ଦାନ୍ତକାଠି ମାଗୁଛି, ହେଲେ କେହି ଶୁଣୁନାହାନ୍ତି।
ଦାନ୍ତ ଘଷା ଟିକେ ଡେରି ହେଇଗଲେ କଣ ତମର ଏମିତି ତେଲରୁ ପିଡ଼ିଆ ଅଲଗା ହେଇଯାଉଛି? ମୋହନା ବା ପୁଅ ଲଗା ଦଉଛି। ହଁ।
ଠିକ ଅଛି, ସମସ୍ତଙ୍କର ସବୁ କାମ ଅଛି, ହେଲେ ମୋ କଥା ଶୁଣିବାକୁ କେହି ନାହାନ୍ତି। କି ବୋହୂ କଲି ପ୍ରଭୁ! ବୋହୂ ସୁଖ ତମର ଖାଲି ବହି ପଡୁଛି। ଆଉ ବିଚରା ମାଧବୀ କି ଦଇବ ସହିଲାନି, ନହେଲେ ଏ ଜମିଦାରାଣୀ ମତେ ନାଲି ଆଖି ଦେଖୁଥାନ୍ତା। ମାଧବୀ, କୁଆଡ଼େ ଆସିଲୁ ପୁଣି?
ଯୋଉଠି ମୋ ଠିକଣା ସେଇଠିକି, ତମ ପାଦ ତଳକୁ।
କିନ୍ତୁ ତୋ ପାଇଁ ତ ଏ ଘରେ ଆଉ ଜାଗା ନାହିଁ।
ବୋହୂ ପାଇଁ ସିନା ଜାଗା ଅଭାବ, ହେଲେ ଏତେ ବଡ଼ ଜମିଦାର ଘରେ ଚାକରାଣୀ ପାଇଁ କ'ଣ ଜାଗା ଅଭାବ ହବ?
ମାଧବୀ।
ହଁ ବୋଉ, ଭଗବାନଙ୍କ ଏତେ ବଡ଼ ଦୁନିଆରେ ମରିବା ପାଇଁ କ'ଣ ଜାଗା ଅଭାବ ଅଛି? ହେଲେ ରାସ୍ତାଘାଟରେ ପଡ଼ି ମଲେ ଚୌଧୁରୀ ବଂଶର ଅପମାନ ହବ। ଲୋକେ କହିବେ ଚୌଧୁରୀ ଖାନଦାନର ବୋହୂକୁ ଶିଆଳ ଟାଣି ଟାଣି ନଉଛି। ତମ ଅମାରରେ ମୂଷା ଯେତେ ଚାଉଳ ଖାଉଛି ତାଠୁ କମ୍ ଖାଇ ବଞ୍ଚିବି ମୁଁ। ମତେ ଫେରେଇ ଦିଅନି।
ତାହେଲେ ମତେ କଥା ଦେ, ମତେ ନ କହି ତୁ ଆଉ କେବେ ପଳେଇ ଯିବୁନି।
ଯିଏ ଆତ୍ମା ଦବାକୁ ମନ କରିଛି ତାଠୁ ବଚନ ମାଗୁଛନ୍ତି ବୋଉ।
ମୋ ସୁନା ବୋହୂଟା। ଆଲୋ ନିରୁ, ଦେଖିଲୁ କିଏ ଆସିଛି?
ଆଲୋ ଚମ୍ପା, ଚା ଆଣିବା ପାଇଁ ତତେ ଏତେ ସମୟ ଲାଗୁଛି?
ହଁ, କଣ କରିବି ଯେ, ଘରକୁ ପରା ନୂଆ କୁଣିଆ ଆଇଛନ୍ତି।
ନୂଆ କୁଣିଆ କିଏ ସେ?
ମୁଁ ତ ଜାଣିନି, ମୋହନା କିନ୍ତୁ କହୁଛି ସିଏ କୁଆଡେ ବାବୁଙ୍କ ସ୍ତ୍ରୀ।
ବାବୁଙ୍କ ସ୍ତ୍ରୀ
ହଁ, ମୁଁ ବି ତ ସେଇଆ ପଚାରିଲି, ବାବୁଙ୍କର କେଇଟା ସ୍ତ୍ରୀ କି? ସେଇଠୁ ମୋହନା କହିଲା ବାବୁଙ୍କର ପ୍ରଥମ ସ୍ତ୍ରୀ କଣ ତା ନାଁଟା ତ, ହଁ ହଁ, ମାଧବୀ।
ମାଧବୀ। ଓ ଆଲୋ ଢମଣା, ବୁଲି ବୁଲି ପୁଣି ସେଇ ଅଗଣା। ସକାଳୁ ସକାଳୁ ସୁଖବର,
ମାନେ?
ମାଧବୀ ଫେରି ଆସିଛନ୍ତି।
ହଁ, ମାଧବୀ? କୋଉ ମାଧବୀ?
ତମ ମାଧବୀ, ଯାହା ରୂପରେ ପାଗଳ ହେଇ ତମେ ଏ ଘରକୁ ବୋହୂ କରି ନେଇ ଆସିଲ। ଯୋଉ ଗଛରେ ଫୁଲ ତ ଫୁଟିଲା, ହେଲେ କଷି ଝଡ଼ି ପଡ଼ିଲା, ସେଇ ମାଧବୀ, ତମ ମାଧବୀ।
ମାଧବୀ ପୁଣି ହଠାତ୍?
ଘନ କକେଇ,
ଆରେ ଶୁଭକାନ୍ତ, ତମେ?
ମାଧବୀ ସବୁ କାଗଜପତ୍ର କରି ପଠେଇ ଦେଇଛି। ତା ଭାଗର ସବୁ ଜମିବାଡ଼ି ଘରଟିଏ ତମ ନାଁରେ କରିଦେଇଛି। ଏ ରଖ। ଆଉ ହଁ, ଗୋଟେ ଚିଠି ପଠେଇଛି, ପଢ଼ିଲେ ଭାରି ଖୁସି ହବ। ରଖ, ମୁଁ ଆସୁଛି।
ଆହା, କେଡ଼େ ନିର୍ମାୟା ଝିଅଟିଏ! ଆଗକୁ ପଛକୁ କିଛି ନ ବିଚାରି ସବୁ କକେଇ ଖୁଡ଼ିଙ୍କୁ ଦେଇଦେଲା। ହଇ ହେ, ଏମିତି କିଏ କୋଉଠି ଦିଏ?
ଥାଉ, ଆଉ ସେ ଭଲ ଏ କଥା ଗୁଡାକ କୁହନି। କାହିଁକି ଦେଇଛି ତମେ କଣ ଜାଣିପାରୁନା? ତା ମାର ଔଷଧ ପାଇଁ କେତେ କଥା ନ କହିଛ ତମେ। ତା ମା ଶୁଦ୍ଧି କାମକୁ କେତେ ବାଧା ନ ଦେଇଛ ତମେ। ଭାତ ଗଣ୍ଡାଏ ଦବାକୁ କେତେ 14 ପୁରୁଷ ତାର ନ ଉଜାଳି ଦେଇଛ। ଜମିବାଡ଼ି ଆମ ନାଁରେ କରିନେଇ ଯେ ମାଧବୀ ତମକୁ ଚାପୁଡ଼ାଏ ମାରିଛି। ତମେ ସିନା ଲୋଭରେ ଜାଣିପାରୁନ, ହେଲେ ମୁଁ ଅନୁଭବ କରିପାରୁଛି। ତୁ ଠିକ କରୁଛୁ ମା, ତୁ ଠିକ କରୁଛୁ। ଭଗବାନ ତତେ ସୁଖରେ ରଖନ୍ତୁ।
ଦିଅନ୍ତୁ।
ଦେଖିଲୁ ତ ନିରୁ, ଲକ୍ଷ୍ମୀଙ୍କ ସାଙ୍ଗରେ ଜଗନ୍ନାଥ ବଳଭଦ୍ର ଝଗଡ଼ା କରି ଲକ୍ଷ୍ମୀ ସିନା ଘରୁ ବାହାର କରିଦେଲେ, ହେଲେ ଭୋଗିଲା କିଏ? ସେମିତି ମାଧବୀ ମୋର ଚାଲି ଯାଇଥିଲା ଯେ ଜାଣ, ଏ ଘରର ସୁଖ ଶାନ୍ତି ସବୁ ଚାଲି ଯାଇଥିଲା।
ସତରେ ନାନୀ, କେମିତି ଗଢ଼ା ହେଇଛି ମାଧବୀ କେଜାଣି। ରାତି ଅଧରୁ ଉଠି ପୂଜା କାମ ସାରି, ରୋଷେଇ କାମ ସାରି ସେ ପୁଣି ତମର ସେବା କରିବାକୁ ଆସିଲାଣି। ହଇ ହୋ ନାନୀ, ସେ ମଣିଷ ପିଲା ନା ମେସିନି?
ସେଇ କଥା ପରା, ଖର ମରେଇଲେ ଚହକୁଛି ଜାଣ।
ଆଉ ସେ ଜମିଦାରାଣୀ ବୋହୂ ସିଏ କଣ କହୁଛି?
ସେଇଟା କଣ କହିବ ବା, ହେଇଠି କହିପାରୁନି କି ସହିପାରୁନି। ଆଉ ଏ ମାଧବୀ ଟୋକି ଖଣ୍ଡ କଣ କମ କି? ଘର କାମ ସବୁ ଆପେ କରୁଛି, ହେଲେ ତମାଳ ଘର ଆଡ଼େ ଟିକେ ଆଖି ପକେଇଲାଣି?
ଉହୁଁ, ସିଆଡ଼େ କାଇଁ ସେ ଆଖି ପକେଇବ ଯେ, ଜାଣ ସେ ଦୁନିଆକୁ ସିଏ ଛି କରିଦେଲାଣି।
ବଡ଼ ବୋଉ, ଆଜି କ'ଣ କି ସିଆଡ଼େ କ'ଣ ମାଧବୀ ଭାଉଜ ଖୁବ୍ ଜୋରସୋରରେ ପିଠାପଣା ସବୁ ତିଆରି କରୁଛନ୍ତି?
ପିଠାପଣା ତିଆରି କରୁଛି?
ହଁ।
ଓହୋ, ଆଜି ଶାମ୍ବ ଦଶମୀ ପରା।
ଯା ହଉ, ଏ ଘରେ ଏତେ ଦିନକେ ଶାମ୍ବ ଦଶମୀ ବୋଲି ଜଣା ପଡ଼ିଲା। ଯାହା କୁହ ନାନୀ, ନୂଆ ବୋହୂ ସିନା ବଂଶ ରକ୍ଷା କରିଦେଲା, ହେଲେ ପୂଜା ପରବ ମେଳା ମହୋତ୍ସବ ଭିଡ଼କୁ ନୁହଁ।
କିଲା ଆସୁନୁ। ହେଇଟି ନାନୀ, ତମ ବଡ ବୋଉର କୃତିତ୍ୱ ଶୁଣିଲଣି?
ମାନେ ମାଧବୀର?
ହଁ, ସେଇ ମାଧବୀର। କରବି ଆଲୋ କହୁନୁ ବଡ ବୋଉକୁ।
କହିବି କ'ଣ ଯେ, କାଲି ଧାରାଶ୍ରୀ ମୋତେ କଲେଜରେ କହିଲା ଯେ ମୋ ମୁହଁ ପୋଡ଼ି ହେଇଗଲା।
କଣ କହିଲା ସେ?
କହିଲା ତମ ଭାଉଜ ମଲ୍ଲିପୁର ଗଲେ ଯେ ଆମ ଭାଉଜ ଟିକେ ଶାନ୍ତି। କମ୍ ନାଟ ଲଗେଇଥିଲେ ସିଏ? ଶୁଭକାନ୍ତ ଭାଇ ସାଙ୍ଗରେ ଏମିତି ସମ୍ପର୍କ ବଢ଼ିଗଲା ଯେ ଗାଁ ସାରା ଚର୍ଚ୍ଚା। କି କ'ଣ ମନକୁ ଆସିଛନ୍ତି? ଗାଁ ବାଲା ତଡ଼ିଦେଲେ ବୋଲି ଆଉ କିଛି ଉପାୟ ନ ପାଇ ଚାଲି ଆସିଛନ୍ତି।
କରବି।
ହେ, ଏତେ ବଡ ଝିଅ ଉପରକୁ ହାତ ଉଠେଇଦେଲ, ତା ପୁଣି ଚୌଧୁରୀ ବଂଶର ଯିଏ ନାଁ ପକେଇଛି ତାରି ପାଇଁ।
ଚୌଧୁରୀ ବଂଶର ସ୍ୱାଭିମାନ ଆଉ ଆଭିଜାତ୍ୟ ପ୍ରତି ଯଦି ତା ମନରେ ଟିକେ ବି ମମତା ଥାନ୍ତା, ତାହେଲେ ସେଇଠି କରବି ଧରାଶ୍ରୀ ଗାଲରେ ଚାପୁଡ଼ାଟେ ମାରିଦେଇ ଆସିଥାନ୍ତା।
ସେଇଟା ସେ କରିନି। ତେଣୁ ଚୌଧୁରୀ ବଂଶର ବଡ଼ ଭାଇ ହିସାବରେ ମୁଁ ତାକୁ ଆକଟ କରିଛି।
ପରାଗ, ଖୁଡ଼ିଙ୍କୁ ଭୁଲ ମାଗ।
ନା ପରାଗ, ଠିକ କାମ ପାଇଁ ଭୁଲ ମାଗିବା ଦରକାର ନାହିଁ।
ତାହେଲେ ନାନୀ, ତମର କଣ ନ୍ୟାୟ ଏଇଆ?
ନ୍ୟାୟଟା ସେତିକିରେ ସରିନି। ନିରୁ, ଯୋଉ ଘରେ ମାଧବୀ ରହୁଥିଲା ସେ ଘର ପଲଙ୍କ ସଫା କରି ବିଛଣା ପାରିବାକୁ କହ। ଆଜିଠୁ ମାଧବୀ ସେଇ ଘରେ ରହିବ।
ଚାଲେ ଲୋ କରବି, ତୋର କଣ ଦରକାର ଥିଲା ଏଠି ଭଲ ହେବାକୁ କହିଲୁ? ଏ ଘରେ ତ ଗାଈ ମାଇଁ ସବୁ ସମାନେ। ଛିଆ ଲୋ।
ତମେ କରବୀ ଉପରେ ହାତ ଉଠେଇଲ କାହିଁକି?
ତୁ କିଏ ସେ କଥା ପଚାରିବାକୁ? ଏ ଘରେ ତୁ ମଲ୍ଲିପୁର ମାଧବୀ ନୁହଁ, ଚମ୍ପାପୁର ଚୌଧୁରୀ ବଂଶର ବୋହୂ। ଯାହା ମୁଁ ତୋ ପ୍ରତି ଅନ୍ୟାୟ କରିଛି ତାର ଯଥେଷ୍ଟ ଫଳ ମୁଁ ପାଇସାରିଲିଣି, ଆଉ ନୁହଁ।
ଥରେ ପଚାରିବେନି ମତେ, କରବୀ ଯାହା କହିଲେ ସେଟା ସତ କି ମିଛ?
କାହିଁକି ପଚାରିବି? ଥରେ ନିଆଁରେ ଆଉଟି ସୁନାକୁ ଚିହ୍ନି ସାରିଲା ପରେ ପୁଣି ନିଆଁ ସଜ କରିବି? ଛାଡ଼। ନିରୁ, ଯା ଟିକେ ମାଧବୀ ଘର ସଜାଡ଼ି ଦବୁ।
ନାଇଁ, ମୁଁ ତମ ସାଙ୍ଗରେ ଅଛି, ସେଇଠି ରହିବି।
ମୋ କଥାକୁ ତୁ ଅମାନ୍ୟ କରିବୁନି ବୋଲି ମୁଁ ଜାଣିଛି।
ଯଦି ତମ କଥାକୁ ମାଇନ କରିବି, ତାହେଲେ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
କ'ଣ?
ସେ ପାଖ ଘରେ ତମେ ରହିବ।
ଏ ଟୋକିଟା କ'ଣ କମ ଗୁମାନୀ କି?
କିନ୍ତୁ ପରାଗ, ଏମିତି ଟିକେ ଟିକେ କଥାରେ ହାତ ଉଠେଇବାଟା ଠିକ୍ ନୁହଁ।
ମୋ ଭାଉଜ ନାଁରେ ଯିଏ ଯିଏ ବି କହିବ ସେ ଚିହ୍ନିବ ମୁଁ କିଏ। ଏଥିରେ ମତେ କେହି ବି ବାଧା ଦେଲେ ମୁଁ କିଛି ବି ଶୁଣିବିନି, ଏମିତିକି ତମେ ବି ନୁହଁ।
ତମ ପ୍ରଥମ ସ୍ତ୍ରୀ ଆସ୍ତେ ଆସ୍ତେ ଘରକୁ କବ୍ଜା କରିସାରିଲେଣି।
ଶୁଣୁଛି।
ହୁଁ, ଆଉ କଣ କଣ ସବୁ ଶୁଣୁଛ?
ତମେ ଯାହା ଯାହା କହୁଛ।
ମାଧବୀ ପାଇଁ ପରା କରବୀ ଉପରେ ହାତ ଉଠେଇଛନ୍ତି।
ହଁ। ହୁଁ।
ଆଜି ରାତିଠୁ ତମ ପ୍ରଥମ ସ୍ତ୍ରୀ ତାଙ୍କ ରହୁଥିବା ଘରେ ରହିବେ।
ତାହେଲେ ମତେ କ'ଣ କରିବାକୁ କହୁଛ?
ନାଇଁ, ଠିକଣାଟା ବତେଇଦେଲି, ତାପରେ କଣ କରିବା ନ କରିବା କଥା ତମେ ଜାଣିଥିବ।
ମୋ ଯାଏଁ କଥା ନ ଆସିଲେ ମୁଁ ମୁଣ୍ଡ ଖେଳାଏନି, ଏକଥା ତମେ ଭଲ ଭାବରେ ଜାଣିଛ।
ମୁଁ ତ ପିଲା ଜନ୍ମ କରି ଧୋକଡ଼ି ଦେଖାଗଲିଣି, ତମ ମାଧବୀ କିନ୍ତୁ ଏବେ ବି ଚହଟୁଛି। ପେଣ୍ଠି କୁକୁଡ଼ା, ବାଞ୍ଝ ଗାଈ, ବାଞ୍ଝ ସ୍ତ୍ରୀ ଟିକେ ବେଶୀ ଭଲ ଦେଖାଯାଆନ୍ତିନି କି?
କେଜାଣି, ମୁଁ ତ ଦେଖିନି।
ଦେଖିବାକୁ ମନ ତ ହେଉଥିବ। କେତେ ରାତି କଟେଇଛ, କେତେ ସପନ ଦେଖିଛ ଏକା ସାଙ୍ଗେ।
ପୁଅ କାନ୍ଦିଲାଣି, ଯା ଖୁଏଇବ।
ଆହା, କୋ ଅଚକ ଚକରେ ହାତ ମାରିଦେଲି ଲୋ, ଛାତିଟା ଖାଲି ଛନ ହେଇଯାଉଥିବ। ଦେଖିବାକୁ ମନ ତ ହେଉଥିବ। କେତେ ରାତି କଟେଇଛ, କେତେ ସପନ ଦେଖିଛ ଏକା ସାଙ୍ଗେ।
ଓଫ୍, ଛାଡ଼ ମତେ।
କାଇଁ ଛାଡ଼ିବି? ଛାଡ଼ିବା ପାଇଁ କ'ଣ ବାହା ହେଇଛି?
କିଏ କହିଲା ତମେ ମତେ ବାହା ହେଇଛ ବୋଲି? ତମର ତ ଆଗରୁ ବାହାଘର ହେଇସାରିଛି।
ହଁ, କାହା ସାଙ୍ଗରେ?
ଆଉ ଜଣଙ୍କ ସାଙ୍ଗରେ। ମଦ ସାଙ୍ଗରେ।
ହୋ,
ଦେଖ, ତମେ ମଦ ଛାଡ଼ିଦିଅ। ମୋ ମନ କହୁଛି ତମେ ଯଦି ମଦ ଛାଡ଼ିଦବ ନା, ଏଥରକ ଯିଏ ପେଟକୁ ଆସିବ ସିଏ 1000 ବର୍ଷ ପରମାୟୁ ନେଇ ଆସିବ।
ବାଜେ କଥା ବନ୍ଦ କର। ଚୌଧୁରୀ ବଂଶରେ ସମ୍ଭୋଗ କଲାବେଳେ କେହି ଭବିଷ୍ୟତ କଥା ଚିନ୍ତା କରନ୍ତିନି, ମୁଁ ବି କରେନି। ରାତି ଆଉ ସକାଳ ଦିଟା ଆମ ପାଇଁ ଅଲଗା ଅଲଗା ସମୟ।
କିନ୍ତୁ ମୁଁ ମାର ପରିଚୟ ଚାହେଁ।
ଖାଲି ତୁମ ଶଯ୍ୟା ସଙ୍ଗିନୀ ନୁହେଁ।
ଶଯ୍ୟା ସଙ୍ଗିନୀ? ଆଜିକାଲି ତମର ନଭେଲ ପଢ଼ିବା ବଢ଼ିଯାଇଛି ବୋଧେ। ଏ ତମେ କ'ଣ ଚାହଁ ନ ଚାହଁ ସେଇଟା ତମ କଥା। ତମର କୌଣସି କଥାକୁ ସମ୍ମାନ ଦେବାକୁ ମୁଁ ବାଧ୍ୟ ନୁହେଁ। ମାନୁଛି ନାରୀର ଅନେକ ରୂପ ଥାଇପାରେ, ହେଲେ ମୋ ପାଖରେ ତମର ଗୋଟାଏ ରୂପ, ଭୋଗ ଲାଳସାର ମୂର୍ତ୍ତିମନ୍ତ ଜୀବଟିଏ।
ମଲା ଲୋକକୁ ଯେତେ ମୁଣ୍ଡିଆ ମାରିଲେ କଣ ହବ? ଆଉ କଣ ସେଦିନ ଫେରି ଆସିବ?
ଫେରି ନ ଚାହିଁବା ଲୋକ ସେ କଥା କାହିଁକି ଭାବିବ?
ଫେରି ନ ଚାହିଁବା ଲୋକ ପୁଣି ଥରେ ଫେରି ଆସିଲା କାହିଁକି ପା? କୋଉ ଆଶାରେ, କୋଉ ଲୋଭରେ ମ?
ଆଶା ସେଇମାନେ କରନ୍ତି ଯେଉଁମାନଙ୍କୁ ହତାଶା କାମୁଡ଼ି ଗୋଡ଼ାଏ। ଲୋଭ ସେଇମାନଙ୍କର ହୁଏ ଯେଉଁମାନେ ଲାଭ କ୍ଷତିର ବଢ଼ି ପାଣିରେ ଛାଟିପିଟି ହୁଅନ୍ତି। ମୁଁ ସବୁ ଆଶା ଓ ଲୋଭକୁ ମୋ ଭିତରୁ କାଢ଼ି ଫୋପାଡ଼ି ଦେଲି ବୋଲି ତ ଏ ଘରର ଏରୁଣ୍ଡି ବନ୍ଧ ଦେଇ ଆଉ ଜଣେ ଏ ଘରକୁ ଆସିଲା। ମୁଁ ଭଗବାନଙ୍କୁ ଡାକୁଛି ଆଉ ଡାକିବି, ଏ ଘରକୁ ଆସିଥିବା ସେ ନୂଆ ମଣିଷର ଆଶା ଓ ଲୋଭରେ ଆଉ କେହି ଭାଗିଦାର ନ ହୁଅନ୍ତୁ।
ଆଲୋ ମାଧବୀ, ଦେଖିଲୁ କିଏ ଆସିଛି?
ଆ ଏଇଠି ଆ, ଏଇଠି ତ।
ଏଗୁଡାକ କଣ?
କୁମାର ପୂର୍ଣ୍ଣିମା ଭାର ପଠେଇଛନ୍ତି କକେଇ।
ଆରେ ମୋହନା,
କଣ ହେଲା ମା?
ଏଗୁଡାକ ସବୁ ଘର ଭିତରକୁ ନେଇଯା।
ହଉ, ନେଇ ଯାଉଛି।
ଆରେ ଶୁଭ ଭାଇ, ତମେ?
କଣ କରିବି, 2 ଦିନ ହେଲାଣି ତୋ ନିତୁ ମତେ ବଡ଼ ବ୍ୟସ୍ତ କରି ପକେଇଲାଣି।
କାଇଁ, କଣ ହେଇଛି?
ତୋ ପାଇଁ ଶାଢ଼ୀ ସୁନ୍ଦର ପଠେଇଛି, ଆଉ ଏ ଚିଠିଟା ବି।
ଚିଠି? କଣ ଲେଖିଛନ୍ତି ଏଥିରେ?
ତୁ ପଢୁନୁ, ତୋ ପାଖକୁ ଲେଖିଛି।
ତମେ ପଢି ଦଉନ, ମୋର ତ ସେମିତି କିଛି ନାହିଁ ଯାହାକୁ ମୁଁ ଗୋପନୀୟ ମନେ କରିବି।
ତୋର ତ ସବୁ କଥାରେ ଜିଦ୍। ଆଉ କଲ୍ୟାଣୀ ଆଦରର ମାଧବୀ, କଣ ଲେଖିବି କୁହ ତ? କୋଉ ଭାଷାରେ ଲେଖିଲେ ତମେ ଜାଣିବ ଯେ ତମକୁ ଗାଁ ଛଡ଼ା କରି କି ଭାବରେ ଦଗଧି ମରୁଛି ମୁଁ। ଯନ୍ତ୍ରଣା କାତର ମନ ନେଇ ଯୋଉ ଶାଶୁଘରୁ ତମେ ପଳେଇ ଆସିଲ, ସେଇ ଘରକୁ ଲେଉଟିଗଲ ବାଧ୍ୟ ହେଇ, ଲେଉଟିଗଲ ମୋର ପଦଟି ଅକଥା ଶୁଣି। ତମ ମୁଣ୍ଡରେ ପଶିନି ଆଉ କୋଉ କଥା, ବାପଘର ନହେଲେ ଶାଶୁଘର, ଯୋଉ କଥାଟି କେବଳ ସୁନା ଝିଅଙ୍କ ମୁଣ୍ଡରେ ପଶେ। ମାଧବୀ, ଅନୁତାପର ନିଆଁରେ ଜଳୁଛି ମୁଁ, ଭାଇ ତୁମର କିନ୍ତୁ ନିର୍ବିକାର। ଦିନେ ଖାଲି ପଦୁଟିଏ କହିଥିଲେ ଯାହା ହଉ ଝିଅଟା ବଞ୍ଚିଛି ଆଉ ନିରାପଦରେ ଅଛି। ବଡ଼ ମନ କରି ନିଜ ହାତରେ କିଣି ପଠେଇଛି ଏ ଲୁଗା। କୁମାର ପୂର୍ଣ୍ଣିମା ଦିନ ପଠେଇଛି ଭାଇଙ୍କୁ, ବାପଘର ମନେକରି ଆସିବ। ତମକୁ ଘରେ ଦେଖି ଟିକେ ଶାନ୍ତି ପାଇବି। ଇତି ତୁମର ଭାଉଜ।
ତାମାନେ ମାଧବୀ ଆଉ ଶୁଭକାନ୍ତର ସମ୍ପର୍କ ପବିତ୍ରତାର ସମ୍ପର୍କ।
ତମେ ଏସବୁ ଫେରେଇ ନିଅ ଶୁଭ ଭାଇ। ମନ ହେଲେ କିଏ ମୋତେ ଡାକିବ, ମନ ହେଲେ ଗୋଇଠା ମାରିଦବ। ନା ଶୁଭ ଭାଇ, ଯେଉଁମାନେ ମୋତେ ଅକଥା କହି ଦୂରେଇ ଦେଇଛନ୍ତି ସେମାନଙ୍କ ପାଇଁ ମୋ ମନରେ ଘୃଣା ନଥାଇପାରେ, କିନ୍ତୁ ସେମାନଙ୍କ ଅନୁତାପକୁ ମୁଁ ସମ୍ମାନ ଦେଇପାରିବିନି।
ମୋର କିନ୍ତୁ ଆପତ୍ତି ନାହିଁ। ମୁଁ ଜାଣେ ମାଧବୀର ବିଚାର ଏକଦମ ଠିକ। ନିତୁ ମୋ ସ୍ତ୍ରୀ ବୋଲି ତା ପଟିଆ ହେଇକିରି ତତେ ଶାଢ଼ୀ ରଖିବା ପାଇଁ କହିବି? ଜମା ନୁହଁ। ଦେ, ମୁଁ ଆସୁଛି।
ଦୀର୍ଘାୟୁ ହେଇଥା।
କଣ ବନ୍ଧୁ, ବନ୍ଧୁ ଘରକୁ ଆସିଛ, ଦେଖା ନ କରି ଚାଲି ଯାଉଛ?
ଆଗରୁ କେବେ ବନ୍ଧୁ ହିସାବରେ ମର୍ଯ୍ୟାଦା ପାଇନି ତ।
ମୁଁ ଜାଣିଛି ଶୁଭ, ତୁ ମୋ ଉପରେ ରାଗିଛୁ।
ରାଗିବା ଲୋକ ତ ତୋ ଉପରେ ରାଗିନି, ମୁଁ କା ରାଗିବି?
ର, ଖାଇକି ଯିବୁ।
ବିନା ଆପତ୍ତିରେ ମାଧବୀ ଗଣ୍ଡେ ଖାଇବାକୁ ଦଉଛୁ, ସେଇ ଯଥେଷ୍ଟ। ସେଇଥିରେ ମୋ ପେଟ ଭର୍ତ୍ତି ହେଇଯାଇଛି।
ନମସ୍କାର। ମତେ ଆପଣ ଚିହ୍ନି ନଥିବେ, ମୁଁ ତମାଳ ଭାଇନାଙ୍କ କକେଇ ପୁଅ ଭାଇ।
ଏ ବର୍ଷ ଡାକ୍ତରୀ ପାସ୍ କରିଛି।
ଆଚ୍ଛା,
ହଁ,
ମୁଁ ଆପଣଙ୍କ ବିଷୟରେ ଅନେକ କିଛି ମାଧବୀ ଭାଉଜଙ୍କଠୁ ଶୁଣିଛି।
ମୁଁ ବି ତମ ବିଷୟରେ ଯାହା ଜାଣିଛି ସେଇ ମାଧବୀଠୁ।
ଆଉ ମୁଁ ଯାହା ଜାଣିଛି, ତୁ ଯଦି ଆମ ଘରୁ ଆଜି ଖାଇକି ନ ଗଲୁ, ମାଧବୀ ମନ ଖରାପ କରିବ। ମୁଁ ତୋତେ ବାଧ୍ୟ କରୁନି, ନିଷ୍ପତ୍ତି ତୋର।
ଆଉ ତୁ ବି ଜାଣିଛୁ, ଯୋଉ ନିଷ୍ପତ୍ତିରେ ମାଧବୀର ମନ ଖରାପ ହବ ସେ ନିଷ୍ପତ୍ତି ତ ମୁଁ ନେଇପାରିବିନି।
ପରାଗ, ଭାଉଜକୁ ଖାଇବା ପିଇବା ବନ୍ଦୋବସ୍ତ କରିବା।
ହଉ।
ଚାଲ।
ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ହବାର ଅଛି ମାଧବୀ।
ଯାହାର ଦିନରେ କଥାବାର୍ତ୍ତା କରିବାର ସାହସ ନାହିଁ, ତାର ରାତିରେ ଅଧିକାର ଖୋଜିବା ପୁରୁଷପଣିଆ ନୁହେଁ।
ଅଧିକାର ତ ସେ ଯାଏଁ ଖୋଜିବି ଯୋଉ ଯାଏଁ ତମେ ମୋ ଅଧୀନରେ ଅଛ। ତମ ପରିଚୟ କ'ଣ? ତମାଳ ଚୌଧୁରୀଙ୍କ ସ୍ତ୍ରୀ। ଠିକଣା କ'ଣ? ତମାଳ ଚୌଧୁରୀଙ୍କ ଘର।
ବେଶ, କ'ଣ କଥାବାର୍ତ୍ତା ହେବାକୁ ଚାହଁ କୁହ।
ମତେ ନ ପଚାରି ତମେ ଘର ଛାଡ଼ି ଚାଲିଗଲ କାହିଁକି?
ମତେ ନ କହି ତମେ ଘରକୁ ଆଉ ଜଣଙ୍କୁ ନେଇ ଆସିଛ କାଇଁ? ମୁଁ ତ ଏକଥା କେବେ ପଚାରିନି।
ଏଇଥିପାଇଁ ପଚାରିନ ଯେ ତମ ଦୁର୍ବଳତା ତମକୁ ଏକଥା ପଚାରିବାକୁ ସାହସ ଦେଇନି।
ଭୁଲ ବୁଝିଛ। ମୋର ତମ ପ୍ରତି କୌଣସି ଦୁର୍ବଳତା ନାହିଁ ବୋଲି ମୁଁ ପଚାରିନି। ଆଉ ଆଜି ଏତେ ରାତିରେ ତମେ ଯୋଉ ଆସି ମତେ କୈଫତ ମାଗୁଛ ନା, ଜାଣିପାରୁଛ ଏଇଟା କୈଫତ ନୁହଁ, ତମ ମନରେ ଥିବା ପୁରୁଷପଣିଆର ଦୁର୍ବଳତା। ଯାଅ, ନହେଲେ ସୁଚରିତା ଯଦି ଦେଖିଦବ ତାହେଲେ କୈଫତ ମାଗିବାକୁ ଆସିଥିବା ମଣିଷକୁ ପୁଣି କୈଫତ ଦବାକୁ ପଡ଼ିଯିବ।
ପରାଗ, କଣ ହେଇଛି କରବୀର? କହୁନ, ଏମିତି ରାଗରୋଷ କଣ ବାନ୍ଧି ରଖିଲେ ଚଳିବ?
ନାଇଁ ଖୁଡ଼ି, କରବୀ ମୋର ସାନ ଭଉଣୀ, ତାପରେ ମୁଁ କାହିଁକି ରାଗିବି? ଖୁଡ଼ି, ତା ଦେହ ଭଲ ନାହିଁ।
ଔଷଧ ଲେଖିଦଉନ, କାହାକୁ ପଠେଇ ସହରରୁ ନେଇ ଆସିବା।
ତମେ ଜମା ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି। ମତେ ଖାଲି ଟିକେ ଭାବିବାକୁ ସମୟ ଦିଅ।
ଏମିତି କଣ ହେଇଛି ମୋ ଝିଅର ଯେ ତମକୁ ଭାବିବାକୁ ସମୟ ଦରକାର?
ତମେ ବ୍ୟସ୍ତ ହୁଅନି।
ଏତେ ରାତିରେ କ'ଣ କରୁଥିଲ?
ତମ ପ୍ରଥମ ସ୍ତ୍ରୀ ଘରେ ଆଲୁଅ ଜଳୁଥିଲା ତ ସେଠି ପରାଗକୁ ଦେଖି ଟିକେ ରହିଗଲି।
ପରାଗ? ପରାଗ ସେଠି କ'ଣ କରୁଥିଲା?
କଣ କରୁଥିଲା? କାଇଁ, ପରାଗ ଦେହରେ ଜମିଦାର ରକ୍ତ ବୋହୁନି କି?
ସୁଚରିତା,
ତମେ ମୋ ଉପରେ ରାଗୁଛ ନା ପରାଗ ଉପରେ ଥିବା ହିଂସାକୁ ମୋ ଉପରେ ସୁଝାଉଛ?
ମାଧବୀକୁ ମୁଁ ଜାଣେ, ହିଂସା କରିବାର କୌଣସି ପ୍ରୟୋଜନ ହିଁ ନାହିଁ।
ମାଧବୀ କି ତମେ କେତେ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି, ହେଲେ ମୁଁ ଜାଣିଛି ମାଧବୀ କେବେ ଏକା ରହିପାରେନି। ମଲ୍ଲିପୁରୀ ଶୁଭକାନ୍ତ ବାହା ହେଇ ତମ ପାଖରେ, ପୁଣି ଫେରିଯାଇ ଶୁଭକାନ୍ତ।
ତମେ ଦୟାକରି ଚୁପ୍ ରହିବ କି?
ମାଲୋ, ନିଆଁ କୋଉଠି ଲାଗିଛି, ଧୂଆଁ କୋଉଠି ଉଠୁଛି?
ତ
ତମ ମୁଣ୍ଡ ଖରାପ ହେଇଯାଇଛି କି ପରାଗ? ୟା ପରେ ଯେତେବେଳେ ସମସ୍ତେ ଜାଣିବେ ମୋ ମୁଣ୍ଡ ଟେକି ଚାଲିପାରିବି ତ?
କୋଉ କଥା ଲୁଚି ରହେନି ଭାଉଜ, ସତଟା ଆପେ ଆପେ ବାହାରକୁ ବାହାରି ଆସିବ। ସେଇଥିପାଇଁ ମୁଁ କହୁଥିଲି, ମୁଁ ବଡ଼ ବୋଉଙ୍କୁ ଏ କଥାଟା କହିଦେଉଛି
ହଁ, କ'ଣ କହିବ ତମେ?
ଯେ ତମେ ମା ହେବାକୁ ଯାଉଛ ବୋଲି।
ନାଇଁ ନାଇଁ ପରାଗ, ବୋଉ କ'ଣ ଭାବିବେ?
ଆରେ ବଡ଼ ବୋଉ କ'ଣ ଭାବିବେ? ଭାଉଜ, ତମର କ'ଣ ମା ହେବାର ବୟସ ଚାଲିଗଲାଣି?
ପରାଗ, ତମେ ପରା ଡାକ୍ତର, ତମ ପାଖରେ କ'ଣ ୟା ଛଡ଼ା ଆଉ କିଛି ଉପାୟ ନାହିଁ?
ମୋର ମନେ ଅଛି ଭାଉଜ, ମୁଁ ଜଣେ ଡାକ୍ତର, ଆଉ ଏକଥା ବି ଜାଣେ ମୋ ପାଖରେ ଆଉ କିଛି ଉପାୟ ନାହିଁ।
ହଁ,
ତଳେ ତଳେ ଗଲେ ତଳ ଗଡ଼ିଶା, ସାଇ ପଡ଼ିଶା କାହାର ଜାଣିବାର ନାହିଁ।
ସୁଚରିତା,
କାହିଁକି ସିନା ଲେଖି ଦେଖୁଛ? ମୁଁ ପୁଅକୁ ରାତିରେ ଧରି ବେଛାଳ ହେଇ ଶୋଇପଡୁଛି, ତମର ଲାଗିଛି ଗୋପନୀଳା। ଛି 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 ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଯୋଉ ପତ୍ରକୁ ଅଇଁଠା କରି ଫୋପାଡ଼ି ଦେଇଥିଲ, ସେଇ ପତ୍ରରେ ମୁହଁ ମାରିଲ।
କଣ ହେଇଛି କଣ?
ମୋ ମୁଣ୍ଡ ଛୁଇଁ କହିଲ, ମୁଁ ଶୋଇଲା ପରେ ତମେ ମାଧବୀ ଘରକୁ ଯାଇନ?
ଯାଇଥିଲି ଯେ, ହେଲେ
ଆଉ ହେଲେ କଣ, ଯାହା ହବା କଥା ହେଇଗଲା। ଏ ଚୋରି କଣ କେବେ ଲୁଚି ରହେ? 10 ମାସ ପରା।
ଯାହା କହିବା କଥା ସ୍ପଷ୍ଟ କରି କୁହ।
ମାଧବୀ ପୁଣି ଥରେ ମା ହବାକୁ ଯାଉଛି, ଆଉ ନ ଜାଣିଲେ ଛୋପରା ହେଇ ପଚାରୁଛ।
ହେଁ,
ସ୍ପଷ୍ଟ କୁହ, ସ୍ପଷ୍ଟ।
ଦେଖ, ମତେ ବିଶ୍ୱାସ କର, ମୁଁ ତମ ଦେହ ଛୁଁଛି, ମୁଁ ପୁଅ ରାଣ ଖାଇ କହୁଛି, ମୁଁ ଯାଇଥିଲି, ହେଲେ ମୁଁ ତାକୁ ସ୍ପର୍ଶ ବି କରିନି।
ଆଉ ମାଧବୀ ଯୋଉ ମା ହବାକୁ ଯାଉଛି, ସେ ଶୂନ୍ୟରୁ ବର ପାଇଛି ନା ଯଜ୍ଞରୁ ଚୋରୁ ଖାଇଛି?
ତାମାନେ ତମେ ମତେ ବିଶ୍ୱାସ କରୁନ?
ପୁଅରଣ ଖାଉଛ ଯେତେବେଳେ ତମକୁ ବିଶ୍ୱାସ ନ କରି ବାଟ ନାହିଁ। ତାହେଲେ ସେ ପଣସ ତକ ଖାଇ ତମ ମୁଣ୍ଡରେ ଅଠା ନେସୁଛି କିଏ?
ମୁଁ ବି ଭାବି ପାରୁନି।
ନା ବାବା, ମୁଁ ଭାବି ସାରିଲିଣି। ପରାଗଠୁ ଆମେ କଣ ଏ ଆଶା କରିଥିଲେ?
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କଟକରେ କ'ଣ ଡେଲିଭରି ହେଇପାରିବନି?
ବଡ଼ବୋଉ, ତମେ ବୁଝୁନ କାହିଁକି? ଭାଉଜଙ୍କ ଡେଲିଭରି ତ ମୁଁ ଚାହିଁଲେ ଏଇଠି ଘରେ କରେଇ ଦେଇପାରିବି, କିନ୍ତୁ କରବୀର ଏତେ ବଡ଼ ଅପରେସନ ହବ, ଦୁନିଆ ଲୋକ ଜାଣିବେ, ତାପରେ ଆଉ ତା ବାହାଘର ହେଇପାରିବ ତ?
ତାହେଲେ ତୁ କ'ଣ କହୁଛୁ ଯେ?
ମୁଁ କରବୀ ଆଉ ଭାଉଜ ଏ ଦି ଜଣଙ୍କୁ ନେଇ ବୋକାରୋ ଚାଲିଯାଉଛି। ସେଠି ମୋର ଗୋଟେ ସାଙ୍ଗ ଅଛି, ସେ ଭାଉଜଙ୍କ ଡେଲିଭରି ବି କରେଇଦେବ ଆଉ କରବୀର ଅଲସର ଅପରେସନଟା ବି ହେଇଯିବ। ଆଉ ଲୋକେ କ'ଣ କହିବେ? କରବୀ ଭାଉଜକୁ ସାହାଯ୍ୟ କରିବାକୁ ବୋକାରୋ ଯାଇଥିଲା, ବାସ୍।
ଦେଖ, ଯାହା ଭଲ ଭାବୁଛୁ ସେୟା କର। ଏଥର କିନ୍ତୁ ପିଲାର ମଲା ଖବର ଯେମିତି ମତେ ନ ଦଉ। ବିଚରା ଜୀବନ ସାରା ଭାରି କଷ୍ଟ ଭୋଗିଛି।
ପୂଜା ତ ବହୁତ କରୁଛ, କଣ ପାପ ଘୋଡ଼େଇବା ପାଇଁ?
ପୂଜା ସାଙ୍ଗରେ ପାପ ପୁଣ୍ୟର କିଛି ସମ୍ପର୍କ ନାହିଁ। ପୂଜା ହେଉଛି ଭଗବାନଙ୍କ ପାଖରେ ସମର୍ପଣ କରିବାର ଭାବନା।
ଆଉ ଥରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିସାରିଲା ପରେ ତାପରେ ଯାହା ପାଖରେ ସମର୍ପିତ ହେଲେ କିଛି କ୍ଷତି ନାହିଁ, ଏଇଆ ନା? ଉତ୍ତର ଦେବାକୁ ସାହସ ନାହିଁ ବୋଧେ, କାରଣ ବୋଉ ବା ଅନ୍ୟମାନେ ଯାହା ଜାଣିଛନ୍ତି ସେଟା କେତେ ସତ କେତେ ମିଛ ତମେ ଜାଣିଛ, ମୁଁ ବି ଜାଣିଛି। ପିଲାର ବାପା ନା କଣ ଦବ?
ତମାଳ ଚୌଧୁରୀ।
ଲାଜ ଲାଗୁନି ଟିକେ?
ନା, ବରଂ ଗୌରବ ଅନୁଭବ କରୁଛି।
ଜାଣିପାରେ କି କାହା ପିଲାକୁ ମୋ ସନ୍ତାନର ପରିଚୟ ଦେବାକୁ ଚାହୁଁଛ?
ଦରକାର ମନେ କରୁନି। ଯଦି ତମର ଦରକାର ଅଛି ତାହେଲେ ଚିତ୍କାର କରି କୁହ, ମାଧବୀ ପେଟରେ ଥିବା ଛୁଆ ମୋର ନୁହେଁ। ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ ଚୌଧୁରୀ ବଂଶର ଏ ନୂଆ ଘଟଣା।
ତମ ପରାଗ, ସତ କହିଲ, ମାଧବୀ କଣ ମା ହେବାକୁ ଯାଉଛି?
ମୁଁ ନା କହିଲେ ସତଟା କ'ଣ ମିଛ ହେଇଯିବ ଭାଇନା? ମୁଁ ତମକୁ କଥା ଦଉଛି, ମୁଁ ନିଜେ ରହିବି ଆଉ ଦେଖିବି ଯେମିତି ପିଲାର କିଛି ନ ହୁଏ। ଅନ୍ତତଃ ଦୁନିଆ ଆଗରେ ଏକଥା ପ୍ରମାଣ ହେଇଯିବ ଯେ ମାଧବୀ ଭାଉଜ ମା ହେଇପାରନ୍ତି। ଆସୁଛି।
ପରାଗର କଥାରେ କି ଆଖିରେ ତ ପାପ ନାହିଁ, ତାହେଲେ ଏ ପିଲା କଣ ଶୁଭକାନ୍ତର?